ବେଆଇନ ମଦ ବିକ୍ରି ଉପରେ ରାଜ୍ୟ ସରକାରଙ୍କ କଡା ଆଭିମୁଖ୍ୟ। ଚଳିତ ବର୍ଷ 12,116ଟି ସ୍ଥାନରେ ଚଢ଼ାଉ କରି ବେଆଇନ ମଦ କାରବାର ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ସେପରି ବେଆଇନ ମଦ ବିକ୍ରିରେ ସମ୍ପୃକ୍ତ ଥିବା 15,665 ଜଣଙ୍କୁ ଗିରଫ କରାଯାଇଛି। ଇକେୱାଇସି ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 31 ଯାଏଁ ବଢ଼ିଲା ଇକେୱାଇସି ଅବଧି। ଇକେୱାଇସି ଅବଧି ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ଇକେୱାଇସି ଅପଡେଟ୍ ହେଉନାହିଁ। ଏହାକୁ ନଜରରେ ରଖି ଇକେୱାଇସି ଅବଧି ବଢ଼ାଇ ଦିଆଯାଇଛି। କଂଗ୍ରେସ ଭବନରେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କଲେ ସୁର ରାଉତରାୟ। ତାଙ୍କ ଉପରୁ ନିଲମ୍ବନ ହଟିବା ପରେ ସେ କଂଗ୍ରେସ ଭବନକୁ ଫେରିଛନ୍ତି। ଏହି ସମୟରେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। 9 ମାସ ପରେ ଫେରିଥିବାରୁ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଥିଲେ ସୁର ରାଉତରାୟ। ଏହାସହ ସେ କଂଗ୍ରେସ ଅଧ୍ୟକ୍ଷ ଓ ପିସିସି ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଫେବୃଆରୀ ମାସ ଆରମ୍ଭରୁ ରାଜ୍ୟର ବିଭିନ୍ନ ସହରରେ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ବିଶେଷକରି ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ତାତି ବୃଦ୍ଧି ପାଇଲାଣି। ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି। ଆସନ୍ତା 19 ତାରିଖରୁ 21 ତାରିଖ ଯାଏ ବର୍ଷା ହେବା ନେଇ ଆକଳନ କରାଯାଇଛି। ଉପକୂଳ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ ବି ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଜିଠାରୁ ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଉଭୟ ଶ୍ରେଣୀର ଥିଓରି ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ଦଶମ ପରୀକ୍ଷା ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱାଦଶ ପରୀକ୍ଷା ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ। ମହାରାଷ୍ଟ୍ରରେ ଗୁଇଲେନ୍ ବାରେ ସିଣ୍ଡ୍ରୋମ ବା ଜିବିଏସ୍ର ପ୍ରକୋପ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ରୋଗୀଙ୍କ ସଂଖ୍ୟା 207କୁ ବୃଦ୍ଧି ପାଇଛି। ଫେବୃଆରୀ 14ରେ ଆହୁରି ଦୁଇ ଜଣ ସନ୍ଦିଗ୍ଧ ରୋଗୀଙ୍କୁ ଠାବ କରାଯାଇଛି। ବଢ଼ିଲା ରଣବୀର ଆଲାହାବାଦିଆଙ୍କ ଅଡୁଆ। ତାଙ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇର ଜଣେ ରେସଲର ଧମକ ଦେଇଛନ୍ତି। ରେସଲର ସୌରଭ ଗୁଜ୍ଜର ଖୋଲାଖୋଲି ଭାବେ ତାଙ୍କୁ କହିଛନ୍ତି ଯେ ଯଦି ସେ କେବେ ମୋ ହାବୁଡ଼ରେ ପଡ଼ନ୍ତି, ତେବେ ତାଙ୍କୁ ସିକ୍ୟୁରିଟି ମାନେ ବି ବଞ୍ଚାଇ ପାରିବେ ନାହିଁ। ପିତାମାତାଙ୍କ ସମ୍ପର୍କକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇ ସେ ବିବାଦକୁ ଆସିଛନ୍ତି।